ସମ୍ବଲପୁର ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ଆଜି ଡିଜିପିଙ୍କୁ ଭେଟିଛନ୍ତି ଜୟଶ୍ରୀଙ୍କର ଝିଅ। ଝିଅ ବିଜୟିନୀ ମିଶ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ମାମଲାର ତଦନ୍ତରେ ସକ୍ରିୟତା ଲାଗି ଅନୁରୋଧ କରିଛନ୍ତି। ଏହାସହ ତଦନ୍ତରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେ ଦାବି କରିଛନ୍ତି।
ଜୁଲାଇ ମିଡ୍ ପର୍ଯ୍ୟନ୍ତ କୌଣସି ମୋର କଥା ଯେତେବେଳେ ଶୁଣିଲେନି କେହି, ମୁଁ ଜୁଲାଇ 17ରେ ଡିଜିଙ୍କୁ ଗୋଟେ ଲେଟର୍ ଲେଖିଲି। କପି କରିଥିଲି ମୁଁ ଆଡ଼ିସନାଲ୍ ଡିଜି କ୍ରାଇମ୍କୁ, ଆଉ ଗୋଟେ କପି ମୁଁ ପଠାଇଥିଲି ଲ ଆଣ୍ଡ ଅର୍ଡ଼ର ଆଡ଼ିସନାଲ୍ ଡିଜିଙ୍କୁ। ତାପରେ ଏଇ ପର୍ଟିକୁଲାର କେସ୍ର ମୋମେଣ୍ଟମ୍ ବଢ଼ିଲା ଆଉ ଏବେ ମୁଁ ଡିଜିଙ୍କୁ ଭେଟିବା ପାଇଁ ଆସିଛି। ମୁଁ ଡିଜିଙ୍କୁ ଏଯାଏଁ ଭେଟିନି। ମୋର ଗୋଟେ ପିଟିସନ୍ ରହିବ, ତାଙ୍କୁ ମୁଁ ପ୍ରେୟାର କରିବି ଯେ ମାର ଟ୍ରାଏଲ୍ଟା କେମିତି ଏକ୍ସପେଡାଇଟ୍ ହେବ ଆଉ ଅଭିଯୁକ୍ତକୁ କେମିତି ଦଣ୍ଡ ମିଳିବ।
ପେସାଦାର ଦକ୍ଷତା ଦରକାର, ସେଇଟା କରୁନାହାନ୍ତି। ଏବଂ ଅଧିକାଂଶ କ୍ଷେତ୍ରରେ କ'ଣ କରାଯାଉଛି ନା, ଗୋଟେ କାଜୁଆଲି ରୁଟିନ୍ ମ୍ୟାନରରେ ଅନୁସନ୍ଧାନ କରିଦେବା ଏବଂ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗକୁ ଖାମଖିଆଲିରେ ନେବା ଏବଂ କୌଣସି ପ୍ରକାରର ଗୋଟେ ଅନୁସନ୍ଧାନ କରିକିରି ଯେ ଅନୁସନ୍ଧାନରେ ଯେଉଁ ପ୍ରକୃତରେ ନିଷ୍କର୍ଷ ଆସିବ, ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ନେବା, ତାର ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବା, ସେଇଭଳି ଯେଉଁ ପ୍ରଫେସନାଲ ଟ୍ରେନିଂ, ଯେଉଁ ପ୍ରଫେସନାଲ ଓରିଏଣ୍ଟେସନ୍ ଆମ ପୋଲିସ ବିଭାଗରେ ଯଥେଷ୍ଟ ଅଭାବ ରହୁଛି।